ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ କିପରି ରହିବ 12 ଗୋଟି ରାଶି ନିମନ୍ତେ ଆଜି ଦିନର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ବଡ଼ ପର୍ବ ରଜ ପର୍ବର ପ୍ରଥମ ଦିବସ। ତେଣୁ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଆନ୍ତରିକ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଜ୍ଞାପନ କରିବା ସହିତ ମୋ ଓଡ଼ିଶାର ପ୍ରତ୍ୟେକ ମା ଭଉଣୀମାନେ ଏବଂ ମୋ ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀଙ୍କ ନିମନ୍ତେ ଏ ରଜ ସମ୍ପୂର୍ଣ୍ଣ ଭାବରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରଦାନ କରୁ ଏବଂ ମୋ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଏ କରୋନା ରୂପକ ମହାମାରୀ ନିଦାନ, ଜଗତର ନାଥ ଜଗନ୍ନାଥ କଲ୍ୟାଣ କରନ୍ତୁ। ମୋ ଓଡ଼ିଶାର ପ୍ରତ୍ୟେକ ଜନତା ସୁଖରେ, ଶାନ୍ତିରେ ଓ ଆନନ୍ଦରେ। ତେବେ ଦର୍ଶକ ବନ୍ଧୁ, ଆଜି ପହିଲି ରଜ, ବ୍ୟାସକବି ଫକୀରମୋହନ ସେନାପତିଙ୍କର ଶ୍ରାଦ୍ଧ ଦିବସ, ବୃଷ 31 ଦିନ, ଜୁନ ମାସ 14 ତାରିଖ, ଜ୍ୟେଷ୍ଠ 24 ଦିନ, ସୋମବାର। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶି। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ କୌଣସି ପ୍ରକାରର ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ସାବଧାନ ହିସାବରେ ରହିବାର ଆବଶ୍ୟକ ଅଛି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା, କୃଷି କ୍ଷେତ୍ରରେ କୌଣସି ପ୍ରକାରର ହାନି, ବ୍ୟବସାୟରେ କ୍ଷତିର ସମ୍ଭାବନା। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ଆଜି ଦିବସଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସାବଧାନ ହିସାବରେ ଦିବସଟି କାଟିବେ। ଆକସ୍ମିକ ଦୁର୍ଘଟଣା, ଶାରୀରିକ ଅସୁସ୍ଥତା, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ଅର୍ଥଜନିତ ସମସ୍ୟା ସୃଷ୍ଟି ହେବା ନିଶ୍ଚିତ। ଆଜି ଦିବସଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଅର୍ଥ ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଶ୍ଚିତ ଭାବରେ ବହୁ ପରିମାଣର ଶୁଭଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତା। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ସନ୍ତାନମାନଙ୍କର ଶାରୀରିକ କଷ୍ଟ ଓ ଜନ୍ମଦାତା ପିତାମାତାଙ୍କର ଶାରୀରିକ କଷ୍ଟର ସୂଚନା ପ୍ରଦାନ କରୁଛି। ଆକସ୍ମିକ ଅର୍ଥ ବ୍ୟୟର ସୂଚନା ପ୍ରଦାନ କରୁଛି। ହଠାତ୍ କୌଣସି ପ୍ରକାରର ବ୍ୟବସାୟରେ ଘାଟା, କର୍ମକ୍ଷେତ୍ରରେ ଅଶାନ୍ତି, କୃଷି କ୍ଷେତ୍ରରେ କ୍ଷତି ଏବଂ ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ବିଚଳିତତା ସମ୍ଭାବନା। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଆଜି ନୂତନ କର୍ମପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ, ନୂତନ ମିତ୍ର, ନୂତନ ସ୍ଥାନକୁ ଯାତ୍ରା କରିବା ନିମନ୍ତେ ସମୟ ପୂର୍ଣ୍ଣ ସାଥ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି ପ୍ରକାରର ଆକସ୍ମିକ ବିପଦ ଆପଣଙ୍କ ସାମ୍ନାରେ ଆସିପାରେ। କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୋଇପାରେ। ବ୍ୟବସାୟ ଜନିତ ଘାଟା, କୃଷିଜନିତ ହାନି ନିଶ୍ଚିତ ଭାବରେ ଆଜି ଦିବସରେ ଆପଣ ଭୋଗ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଜି ଦିବସରେ ଆପଣ ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହୁଛି।
ନୂତନ ଗୋଭୂମି ବାହନ ପ୍ରାପ୍ତି ସହ ଦୂରସ୍ଥାନକୁ ଯାତ୍ରା, ନୂତନ ମିତ୍ର ପ୍ରାପ୍ତ, ନୂତନ କର୍ମ କରିବା ପାଇଁ କୌଣସି ସିଦ୍ଧାନ୍ତ ନେବା ପାଇଁ ଆଜି ଉପଯୁକ୍ତ ସମୟ। ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ଅଗ୍ରଗତି ଲାଭ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ସୃଷ୍ଟି ହେବ, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି, ବ୍ୟବସାୟରେ କୌଣସି ପ୍ରକାରର କ୍ଷତି, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବା ନିମନ୍ତେ ଆଜି ଦିବସଟି ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ପ୍ରଦାନ କରିବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥଲାଭ, ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ପ୍ରଶଂସିତ, କୃଷି କ୍ଷେତ୍ରରେ ଅଗ୍ରଗତି। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି, କୃଷି କ୍ଷେତ୍ରରେ ନିଶ୍ଚିତ ଭାବରେ ନୂତନ କୃଷି ଯନ୍ତ୍ରପାତି କ୍ରୟ ବା କୃଷି କ୍ଷେତ୍ର ପ୍ରାପ୍ତ କରିବାର ଯୋଗ ରହୁଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣତଃ ଶୁଭପ୍ରଦ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଆଜି ଗୋଭୂମି ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପାରିବାରିକ ମିତ୍ରମାନଙ୍କ ସହିତ ମିଳନର ସମୟ ରହୁଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।